ଧରା ପଡ଼ିଲେ ଡକାୟତ ଗେଙ୍ଗ। ପୋଲିସ କବ୍ଜାରେ ସାତ ଡକାୟତ। ଢେଙ୍କାନାଳ ଟାଉନ ପୋଲିସକୁ ବଡ଼ ସଫଳତା। ଏକ ଡକାୟତ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଗତ ମାସ 30 ତାରିଖରେ କଲେଜ ବାଇପାସ୍ ନିକଟ ଇଲେକ୍ଟ୍ରି ଅଫିସରୁ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଅଭିଯୋଗରେ ସାତ ଜଣ ଦୁର୍ବୃତ୍ତ ଗିରଫ ହୋଇଛନ୍ତି। ସମସ୍ତ ଅଭିଯୁକ୍ତ ଅନୁଗୁଳ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଗୋଟିଏ ଇଟାଲୀ ମେଡ୍ ବନ୍ଧୁକ, ଗୋଟିଏ କଟୁରୀ, ତିନୋଟି ମୋବାଇଲ ଫୋନ୍, ବୋଲେରୋ ଗାଡ଼ି ଏବଂ 55,000 ଟଙ୍କା ଜବତ ହୋଇଛି। ଏହି ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ମଧ୍ୟ ମାମଲା ରହିଛି। ଏମାନେ ବିଶେଷ ଭାବରେ ଫାଇନାନ୍ସ କର୍ମଚାରୀ ଓ ଗୋଟିକିଆ ଘର ଦେଖି ଡକାୟତ କରିଥାନ୍ତି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନ ରଞ୍ଜନ ମହାପାତ୍ର କହିଛନ୍ତି।
ତାଙ୍କର ବୋଧେ ଜେଇ କି ଏସଡିଓ ଥିଲେ, ତାଙ୍କୁ ବାନ୍ଧିଦେଲେ। ଏସଡିଓ ଥିଲେ, ମାରିଲେ, ଧମକା ଧମକି କଲେ, ଜୀବନ ମାରିଲେ ଧମକେଇକି ତାଙ୍କଠୁ ଚାରିଟା ବୋଧେ ମୋବାଇଲ ଫୋନ୍, ତିନିଟା ମୋବାଇଲ ଫୋନ୍ ଆଉ ଇଏ ଗୋଟେ ସୁନା ଚେନ୍, ଲକେଟ୍ ଗୋଟେ, ମୁଦି ଗୋଟେ, ଆଉ ମେନଲି କପର ଥିଲା। କପର ପାଖାପାଖି 90 କିଲୋ ଖଣ୍ଡ କପର ନେଇକି ପଳେଇଲେ। ଏମାନେ ପାଖରେ ସାତ ଆଠ ଜଣ ଥିଲେ, ଯାହା ସେ ରିପୋର୍ଟ କଲେ ସାତରୁ ଆଠ ଜଣ ଥିଲେ। ଆଉ ଇମିଡ଼ିଏଟଲି ଟାଉନ୍ ପୋଲିସ ଷ୍ଟେସନ ତାର ଆକ୍ସନକୁ ଆସିଲା। ଟାଉନ୍ ଆଇଆଇସି, ତାଙ୍କର ସବ୍ ଇନ୍ସପେକ୍ଟର ଶାନ୍ତନୁ ଘନିଷ୍ଠ, ଭାପୁର ଫାଣ୍ଡିର ସବ୍ ଇନ୍ସପେକ୍ଟର ଚନ୍ଦ୍ର, ଏମାନେ ମିଶିକି ଟ୍ରାକ୍ କରିବା ଆରମ୍ଭ କଲା ପରେ ପ୍ରଥମେ ଦୁଇଟା ଲୋକକୁ ପାଇଲେ, ସତ୍ୟପ୍ରକାଶ ଏଲିଆସ୍ ନନ୍ଦୁ ଆଉ ଗୁରୁଗୋବିନ୍ଦ ପ୍ରଧାନ। ଏଇ ଦୁଇ ଜଣ ହେଲେ ବିକ୍ରମପୁର। ତାଙ୍କୁ ମୋଟରସାଇକେଲ ଇଣ୍ଟରସେପ୍ଟ କଲେ ଗୋଟେ ସୋର୍ସ ଇନଫର୍ମେସନ।
ଗୁରୁ ଗୋବିନ୍ଦ କେତେ ନମ୍ବର?
5 ନମ୍ବର। 1 ନମ୍ବର ମୁଦଲାକୁ ଏମାନେ ଗୋଟେ ଖବର ପାଇଲେ ସୋର୍ସରୁ, ପ୍ଲସ୍ ଟେକ୍ନିକାଲ ଇଣ୍ଟରସେପ୍ସନ ଜଣାପଡ଼ିଲା ଏମାନେ ବାହାପୁର ଏରିଆ ମୁଭମେଣ୍ଟ କରୁଛନ୍ତି।
ବାଇକ୍ ଇଣ୍ଟରସେପ୍ଟ କଲେ?
ହଁ, ତାଙ୍କୁ ଇଣ୍ଟରସେପ୍ଟ କଲେ। ଦୁଇ ଜଣ ଯାକ ଥିଲେ। ଦୁଇ ଜଣ ଯାକ ପାଖରୁ, ଜଣଙ୍କ ପାଖରୁ ଚୋରା ମୋବାଇଲଟା ମିଳିଲା। ଚୋରା ମୋବାଇଲଟା ମିଳିଲା ପରେ ତାକୁ ଯେତେବେଳେ ଇଣ୍ଟରୋଗେସନ ହେଲା, ସେ ମାନିଲା, କନଫେସ୍ କଲା, ଆମେ କରିଛୁ। ଆଉ ସେଥିରେ
ଢେଙ୍କାନାଳରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।